ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ 11ଟା ବେଳେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ବିଶାଳ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଖିଳ ଭାରତ କିଷାନ ମଜଦୁର ସଭା ଜିଲ୍ଲା ସମ୍ପାଦକ, ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭ୍ୟ କରୁକା ଶବର ପ୍ରମୁଖଙ୍କ ନେତୃତ୍ୱରେ ଆଜି ହାଇସ୍କୁଲ ଛକଠାରୁ ଏକ ରାଲି ବାହାରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଗରିବଙ୍କୁ ଘର ପ୍ରଦାନ ଭଳି ବିଭିନ୍ନ ପ୍ରକାର ଦାବିଗୁଡ଼ିକ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସାର୍, ମୁଖ୍ୟତଃ ଆଜି ଦାବି ରହିଲା ଆମର ଜଙ୍ଗଲ ଜମି। ବର୍ଷ ବର୍ଷ ଧରି ଯେଉଁ ଜଙ୍ଗଲରେ ବାସ କରୁଛନ୍ତି, ଯେଉଁ ଜଙ୍ଗଲ ଜମିରେ ଚାଷବାସ କରୁଛନ୍ତି ଆଦିବାସୀମାନଙ୍କୁ ବିଭିନ୍ନ ଆଉ ଅନ୍ୟ ଯେଉଁ ବନ ପରିବା ଜୀବୀଙ୍କୁ, ସେମାନଙ୍କୁ ବର୍ଷ ବର୍ଷ ଧରି ଯେଉଁ ଜଙ୍ଗଲ ଜମି ପଟ୍ଟା ଦାବି ନେଇକି ଆମେ ବହୁତ ଥରେ ବହୁତ ବାର ବି କାର୍ଯ୍ୟକ୍ରମ କରୁଛୁ। ଜିଲ୍ଲାପାଳଙ୍କୁ ବି ଆମେ ଦେଇଛୁ, ଜଣାଉଛୁ। ତଥାପି ଆଜି ପର୍ଯ୍ୟନ୍ତ କୌଣସି ଜଙ୍ଗଲ ଜମିରେ ପଟ୍ଟା ଦିଆଯାଉନି। ତା ସହିତ ସରକାର ଜମିରେ ବସବାସ କରୁଥିବା ଲୋକଙ୍କୁ, ଗରିବ ଲୋକଙ୍କୁ ସେମାନେ ଯେଉଁ ପଟ୍ଟା ବି ଆପ୍ଲାଏ କରିକି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମିଳୁନି। ତେଣୁ ଆଜି ଆମର କାର୍ଯ୍ୟକ୍ରମ ହେଉଛି ମୁଖ୍ୟ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ, ସରକାର ଜମି ପଟ୍ଟା ଦେବା ପାଇଁ। ତା ସହିତ ରେସନ କାର୍ଡ଼ ଯେଉଁମାନେ ବର୍ଷ ବର୍ଷ ଧରି ବି ରେସନ କାର୍ଡ଼ ବି ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନେଇକରି ଆଜି ଯେଉଁ ମେମୋରାଣ୍ଡମ୍ ଗୋଟେ ଦେବୁ, ଆଉ ଗୋଟେ ଦଫା ନେଇକରି କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସୁଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।